ଜଗନ୍ନାଥ, ଶୁଭ ସକାଳ। ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜି ରବିବାର ଅଛି, ମୁଁ ବି ଘରେ ଅଛି। ସେ ମ୍ୟାଡ଼ାମ୍ ଆମର ଶାନ୍ତିରେ ଠେକୁକୁ ଧରି ଶୋଇ ପଡ଼ିଛନ୍ତି। ତାଙ୍କର କିଛି ଚିନ୍ତା ନାହିଁ, ଆଜି ମୁଁ ଘରେ ରହିବି ନା। ଆଉ ଆଜି ବହୁତ ସାରା କାମ ବି ଅଛି। ବହୁତ ଦିନ ହେଲା ଘରେ ବି ନଥିଲି ମୁଁ, ଗୋଟେ କାରଣରୁ ଅଲଗା ଜାଗାରେ ଥିଲି। ମ୍ୟାଡ଼ାମ୍ ବି ଭୁବନେଶ୍ୱରରେ ଥିଲେ। ଦେଖିବା ଆଜି ଆମର କେମିତି କ'ଣ ଖୁସିରେ ବିତଉଛୁ। ମୁଁ ରେଡ଼ି ହେଇଗଲି। ଆମ ଠେକୁ ପାଇଁ ଟିକେ ଘାସ ନେଇ ଆସିବା। ମାନେ ସେ ସକାଳୁ ଉଠିକି ଏତେ ବଦମାସ, ଏତେ ଚଗଲା ହେଇସାରିଲାଣି ଯେ ପୁରା ପ୍ରବଳ ଭୋକ ଲାଗିଲାଣି। ଖାଲି ଖାଇବା ଖୋଜୁଛି, ଉପରେ ଚଢ଼ୁଛି। ଯାଉଛି ଆଣିବାକୁ ଖାଇବା। ଏଇ ଠେକୁ କେମିତି ହେଉଛି ସେ, ଗୋଟେ ଜାଗାରେ ସ୍ଥିର ରହୁନି କେତେବେଳେ, ଗୋଟେ ଜାଗାରେ ସ୍ଥିର ରହୁନି କେତେବେଳେ। ମହାବଦମାସ, ମହାବଦମାସ, ମହାବଦମାସ। ତାଲାଟା ଖୋଲା। ଏଇଠି ଅଛି। ଘାସ ଦିଟା ନେଇ ଆସିବା। ଘାସ ଖାଇକି ଠେକୁ ପୁରା ଖୁସି, ମୁଁ ବି ଖୁସି। ଘାସ ଏଠୁ ନେବା। ଏ ବା ଦେଖ, ଦେଖ, ମାନେ ରାଜା ଭଳିଆ ସେଠି ଜାଣିଛି ନା, ତାର ଖାଇବା ଆସିଗଲା। ନେ ନେ। ଚାଲ। ହଁ, ସକାଳୁ ତାର ବ୍ରେକଫାଷ୍ଟ ଘାସ ଆଉ ଟିକେ ଗାଜର କାଟିଦେଲେ ହେଇଗଲା। ସେ ଖୁସି, ଆମେ ଖୁସି। କି ଏନ୍ଜୟ ସେ ଖାଉଛି, ତା ଆଉ ସବୁ ଭୁଲିଗଲା। ଘାସ ମିଳିଲେ ଆଉ ସବୁ ଭୁଲିଯାଇଛି। ଦେଖା, ଏନ୍ଜୟ କର। ନାଇଁ, ତାହେଲେ ଗାଜର ଆଣେ। ତା ପାଇଁ ଗାଜରଟା କାଟିଦେଲେ ତାର ହେଇଯିବ। ଠେକୁ ଠେକୁ ତାର ଏନ୍ଜୟ କରିକି ଖାଉଛି। ସେ ପୁରା ହେଲ୍ଦି ବ୍ରେକଫାଷ୍ଟ ଖାଉଛି। ହେଲେ ଗାଜର ଆସିଗଲା। ଘାସ ଖାଇଲା ବେଳେ ଆଉ ତାକୁ କିଛି ଦେଖା ହୁଏନି। ଏନ୍ଜୟ କରିକି ଖାଉଛି। ଖା, ବାଏ ବାଏ।
ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଯିବା ପାଇଁ ଦହିବରା ଖାଇବାକୁ। ଲାଇଟ୍ ଦିଅ। ଏବେ ଜଳୁଛି।
ଜଳୁଛି, ଜଳୁଛି।
ହଉ, ତମେ ଜଲ୍ଦି ବାହାର ଯିବା। ଠିକ୍। କେତେ ଦିନ ହବ ବ୍ରସ୍ କରିନ?
ବ୍ରସ୍
କୁହ କୁହ। ଏବେ ବି ବ୍ରସ୍ ନ କରିକି ଯାଉଛନ୍ତି ଖାଇବାକୁ, ଛି।
ବେଲଜିଆ, ବ୍ରସ୍ ମୁଁ ନ କରିକି ଯାଉଛି, କିଏ ତ ବିଶ୍ୱାସ କରିବ?
ମୁଁ କହୁଛି ବିଶ୍ୱାସ କରିବେନି ନା?
ତୁ
ଆଉ ମୁଁ ସ୍ତ୍ରୀଟା ହେଇକି ସ୍ୱାମୀ ନାଁରେ ମିଛ କହିବି?
ଆଉ କଣ, ଆଜିକାଲି ସ୍ତ୍ରୀ ସ୍ୱାମୀ କିଛି ଅଛି, ସ୍ୱାମୀ ବେଜିତ କଲେ ତାଙ୍କୁ ଖୁସି ହୁଏ। ଆଜି ସ୍ତ୍ରୀଙ୍କ ଧର୍ମ ଏଇଟା।
ହଉ, ଜଲ୍ଦି ବାହାର ନା।
ଚାଲୁନ।
ପେଟଟା ଟିକେ ଭିତରେ ପଶେଇ ଦଉନା।
ପେଟ ବାହାରିଛି, ମାନେ 4 ସପ୍ତାହ ହେଲାଣି ମୁଁ ନ ଖାଇବା ଲୋକ। 4 ସପ୍ତାହ ହେଲା ଖାଇନି। ମୁଁ ବୋଧେ ଏଇନେ ଅବସ୍ଥା ଅଛି।
କଳା ପଡ଼ିଗଲେଣି।
ଜୀବନ
ମୁଁ ନଥିଲି ବୋଲି।
ଆଜ୍ଞା।
ମୋ ହାତ ରନ୍ଧା ଖାଇବା ମିଳୁନଥିଲା ନା, ସେଥିପାଇଁ କି ଏଇ ଅବସ୍ଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଆମେ ଆସିଗଲୁ ଗୁପଚୁପ ଖାଇବା ପାଇଁ। ଆକ୍ଚୁଆଲି ମୋତେ 2-3 ଦିନ ହେବ ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ସେଥିପାଇଁ ଆଜି ମର୍ଣ୍ଣିଂରେ ଆସିଗଲୁ।
କିଛି କରିବନି ଧନ, ଡରୁଛି ସେ କେମିତି। ଆ ଧରିବୁ ଆସେ, ଆ ପୁଅ ଆ ଧରିବୁ ଆସେ। ନା, କିଛି କରିବନି। ହଉ, 4ଟା ବେଳେ ଆସିବୁ, ମାମା ସାଙ୍ଗରେ ଆସିବୁ। ଗାଧେଇକି ଆସିଗଲ? ବହୁତ ଦିନ ପରେ ଟିକେ ଶାନ୍ତିରେ ଗାଧେଇଛ। ଏ ବ୍ରସ୍ କଲନି ନା?
ଦେଖ, ମୋ ଦାନ୍ତ ଦେଖିନି, ବ୍ରସ୍ ମୁଁ କରୁନି କେବେ, ଦେଖାଉଛି।
ମୋର ଏଥିରେ ବିୟୁଟି ଅଛି, ଏଠି ଦାନ୍ତଗୁରା ସଫା ହେଇଯାଉଛି। ରିଲ୍ ଦେଖିଲେ ନହେଲେ ନାଲିଆ ନାଲିଆ ଦାନ୍ତ।
ତୁ ଏତେ କଳା, ଏଇଠି ଏତେ କଳା ଦେଖାଯାଉଛୁ। ଓହୋ, କାଳି ରଖିଛୁ।
ହଁ, ମୁଁ ତ କହୁଛି ମୁଁ କାଳି ବୋଲି। ତମେ ବି ମାନ, ତମେ ବ୍ରସ୍ କରୁନ।
ମୁଁ ଗୋରା, ମୁଁ ତ ଭାଇ ଗୋରା।
ତମେ ଗୋରା ଯେ, ତମେ ମାନ ତମେ ବ୍ରସ୍ କରୁନ।
ମୁଁ ବ୍ରସ୍
ଛି, ଏଇଟା ପଚରା, ଜମା ବ୍ରସ୍ କରୁନାହାନ୍ତି।
ଭଗବାନ, ଯେତେ ବେଜିତିଟା ଭଲ।
ବେଜିତି କଣ?
ମିଛ କହିବା ଇଏ ସବୁ।
ମୁଁ ଭାବିଲି ତମେ ଗାଧେଇଲା ବେଳେ ବ୍ରସ୍ କରିବ, ଗାଧେଇଲା ବେଳେ ବି ବ୍ରସ୍ କଲନି। ଛି।
ତୁ କଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ତୁମେ ବ୍ରସ୍ କାହିଁକି କଲନି?
ମୁଁ ମଣିଷ ନା ମଣିଷ ବ୍ରସ୍ କରୁନି? ମେଣ୍ଢା ଯିଏ ଦେଖିବ ସେ ଆଗ କହିବ ସତରେ ବ୍ରସ୍ କର।
ତମେ ସତ କହିଲ, ରାଣ ଖାଇକି ତମେ ବ୍ରସ୍ କର। ଦେଖିଲ, ଦେଖିଲ, ହସିଲ, ଦେଖିଲ, ଦେଖିଲ।
ବ୍ରସ୍ କର। ମୁଁ ବ୍ରସ୍ କରେନି, ଖାଲି କେମିତି?
ଛି, ମୋ ସ୍ୱାମୀଟା ପୁରା ପଚରାଟା।
ମୁଁ ତ କହୁଛି ମୁଁ ପଚରା।
ସେ ପା ପଚରାଟା।
ମୁଁ ତ ପଚରା।
ପଚରା ସ୍ୱାମୀଟା ମୋର। ଭାତ ଖାଇବା କେତେବେଳେ?
ଦେହ ଭଲ ଲାଗୁନି ମୋର।
ଏ କଣ କହିବି, ଛାଡ଼।
କହିବି, କହିବି ସବୁ ଗୋଟେ ବ୍ଲଗରେ କହିବି, ସବୁ କହିବି, ଗୋଟେ ବ୍ଲଗରେ କହିବି କଣ ହେଇଛି।
ଯୋଉଠି ମୋ ଦେହ ଭଲ ଲାଗିବା କଥା ନା, ସେଠି ଆଙ୍କ ଦେହ ଭଲ ଲାଗୁନି।
ଲଜ୍ଜା।
ନିଜେ ବେଲଜ୍ଜା, ବେଲଜ୍ଜା।
ବେଲଜ୍ଜା। ମୋ ସାଙ୍ଗରେ ବହୁତ କିଛି ଅଘଟଣ ଘଟିଗଲାଣି, ଯୋଉଟା ମୁଁ ଏବେ କହିପାରିବିନି। ସବୁ ଠିକ୍ ଠାକ୍ ହେଲା ପରେ ଆପଣଙ୍କୁ କହିବି ସବୁ। ବହୁତ କିଛି ଅଘଟଣ ଘଟି ସାରିଲାଣି ମୋ ସହିତ। ଟେନସନ୍ରେ ଏବେ, ବହୁତ ଟେନସନ୍ରେ ଏବେ ଜୀବନ ଚାଲିଛି। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ସବୁ ଠିକ୍ ହେଇଯାଉ।
ଏବେ ଆମର ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଯାହା ହଉ, ଆଜି ବର୍ଷା ହେଲାଠୁ ଟିକେ ଶାନ୍ତି ମିଳୁଛି, ନହେଲେ ଯେଉଁ ଗରମ ଏଠି ଜମା ରହି ହୁଏନି। ଆଜି ଟିକେ ଥଣ୍ଡା ଲାଗୁଛି ଓ ଶାନ୍ତି ଲାଗୁଛି ଟିକେ। ଏଇ ଥଣ୍ଡା ଥଣ୍ଡା ପାଗରେ ଖାଲି ଶୋଇବାକୁ ଇଚ୍ଛା ହେଉଛି। ତ ମୁଁ ଯାଉଛି ଏବେ ଶୋଇପଡ଼ିବି, ତାପରେ ଇଭିନିଂରେ ଉଠିଲା ପରେ ଆପଣମାନଙ୍କ ସହ ଦେଖା ହେବ। ବାଏ। ତ ମୁଁ ଉଠି ଯାଇଛି ଏବେ, ସ୍ୱାମୀଙ୍କ ଫରମାଇଶରେ ମ୍ୟାଗି ବନାଉଛି। ଏଇଟା ହେଉଛି ମୋ ଷ୍ଟାଇଲରେ ମ୍ୟାଗି। ଏଠି ଡିନର୍ ପାଇଁ ଚଣା ବି ସିଝେଇ ଦେଇଛି, କାହିଁକିନା ଆଜି ଚଣା ମସଲା ହେବ।
ये माल पिएंगे।
ଆମେ ଚିୟର୍ସ କରିଥାନ୍ତେ।
ଇଏ କେମିତି ହଉଛି ଦେଖ, ଏଇଟା କଣ ଅଛି?
ଇଏ କଣ ଏମିତି ହଉଛି? ଖାଇବୁ?
ସେ ଯଦି ତାକୁ ନ ନେଇକି ପଳେଇଲେ।
ହଉ, ଆମେ ଚିୟର୍ସ କରିବା।
ଆସ୍କା ପଟେ। ଏ ଡୁପ୍ଲିକେଟଟା, ଡୁପ୍ଲିକେଟ।
ହଉ। ସେ କେମିତି ଛିଡ଼ା ହେଇଛି। ଖାଇବୁ? ଆଜି ମୋ ସ୍ୱାମୀ ବହୁତ ପରିଶ୍ରମ କରୁଛନ୍ତି ନା?
ବହୁତ।
କଣ କଣ କରିଛ ଟିକେ କହିଦେଲ।
ସକାଳୁ ଉଠିକି ତତେ ଖୁଆଇବା ପାଇଁ ନେଇଗଲେ ମାର୍କେଟ, ସେଠୁ ନା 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 ନା, ଏଟା ହଁ, ଏଟା କଣ ପରିଶ୍ରମ?
ସେଟା ପରିଶ୍ରମରେ ଯିବନି।
ସେଠୁ ଆସିକି ଗଲି, ଫେରେ ଡ୍ରେସ୍ ସଫା କଲି, ମୋ ଡ୍ରେସ୍, ତୋ ଡ୍ରେସ୍, ପୁରା 15 ଦିନର ଡ୍ରେସ୍ଟା ପଡ଼ିଥିଲା।
15 ଦିନ ନୁହଁ, 3 ଦିନର ଡ୍ରେସ୍ ପଡ଼ିଥିଲା।
3 ଦିନର ଡ୍ରେସ୍ କ'ଣ କମ୍ ନା କଣ? ହଁ, ଡେଲି 2ଥର ଚେଞ୍ଜ କରୁଛୁ। ଛଅଟା, 6 ହଳ ଡ୍ରେସ୍, 6 ହଳ ଡ୍ରେସ୍ ସଫା କରିକି ତାକୁ ଶୁଖେଇକି ହଁ ଆସିଛି। ତୋର କ'ଣ ପରିଶ୍ରମ ନୁହଁ?
ମୋ ସ୍ୱାମୀ ପରି କିଏ ହବ?
ଏଇ ତ ଏତିକି କହିଦେଇ କାମ ଉଠେନା, ଏତିକି କହିଦେଲା କାମ ଉଠିଗଲା, ସରିଲା।
ମୋ ସ୍ୱାମୀ ପରି କିଏ ହବ?
ବାସ୍, ଏଇ ଟ୍ରିକ୍ଟା ମନେ ରଖିଥିବ। ହୁଁ?
ଆଉ ମୋ ପାଇଁ କି ମୋ ସ୍ୱାମୀ ଏତେ କରିଛନ୍ତି, ମୁଁ ବହୁତ ଖୁସି।
କାଇଁ କରିଦେଇଛି ବୋଲି?
ଆଉ ନହେଲେ ଖୁସି ହୁଏନି ନା।
ହଁ, ହଉ ନା ନା ହୁଏ।
ଆଉ ଚାଲ ଯିବା, ଡିନର କରିବା, ଡିନର କରିକି ଶୋଇପଡ଼ିବା।
ଶୋଇପଡ଼ିବା, କାଲି ଡ୍ୟୁଟି ଅଛି।
ପୁଣି କାଲି ଡ୍ୟୁଟି।
କାଲି ଡ୍ୟୁଟି ଅଛି, ସେ ଯୋଉ ଡ୍ୟୁଟିରେ।
ହଉ ଚାଲ, ଡିନର କରିଦେବା।
ଚାଲ ଚାଲ, ବାବା।
ଏବେ ରୁଟି ବନା ଚାଲିଛି। ଆମ ଚଣା ମସଲା ତ ରେଡ଼ି ହେଇଗଲାଣି। ଦେଖନ୍ତୁ ମୋ ରୁଟି କେମିତି ଫୁଲୁଛି। ତ ଆମେ ମସ୍ତ ଡିନର୍ କରିକି ଖାଇ ପିଇକି ଶୋଇପଡ଼ିଲୁ। ଆଜି ପାଇଁ ଏତିକି, ବାଏ।